ଜାଲରେ ଇଡକଲ ଡିଏମ୍ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଏକକାଳୀନ ରେଡ୍। କୋରାପୁଟ, ମୁନିଗୁଡ଼ା, ନୟାଗଡ଼, ଭୁବନେଶ୍ୱରରେ ଛାନଭିନ। ଜମ୍ମୁ କାଶ୍ମୀର ସୋଫିଆନରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ଆତଙ୍କୀ। ମୃତ ଆତଙ୍କବାଦୀ ଲସ୍କରେ ତୋଇବା ସଂଗଠନର ସୂଚନା। ଆଉ କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହ। ମୁଞ୍ଜ ମାର୍ଗରେ ଜୋରଦାର ସର୍ଚ୍ଚ ଅପରେସନ। ତୱାଙ୍ଗ ସଂଘର୍ଷ ପରେ ଚାଇନା ଏୟାରବେସ୍ରେ ବଢ଼ିଲା ଆକ୍ଟିଭିଟି। ଅରୁଣାଚଳ ପ୍ରଦେଶଠାରୁ ମାତ୍ର 150 କିଲୋମିଟର ଦୂରରେ ଡ୍ରୋନ୍ ଫାଇଟର ଜେଟ୍ ମୁତୟନ କରିଛି ଚୀନ। ସାଟେଲାଇଟ୍ରେ ଆସିଲା ଡ୍ରାଗନ ପ୍ରସ୍ତୁତିର ଚିତ୍ର। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ବହୁଭାଷୀ ଶିକ୍ଷକଙ୍କୁ ନ୍ୟାୟ ଦାବିରେ ଜିଲ୍ଲା ବନ୍ଦ ଡାକରା ଦେଇଛି ମିଳିତ ଆଦିବାସୀ ସଂଗଠନ। ଖୋଲିନି ଦୋକାନ ବଜାର। ସକାଳ 6ରୁ ସନ୍ଧ୍ୟା 6 ଗାଡ଼ି ଚଳାଚଳ ଠପ୍। ମାଡ଼ି ଆସିଲା ଜାଡ଼। 10 ଡିଗ୍ରୀ ତଳେ 10 ସହର। 5 ଡିଗ୍ରୀ ତାପମାତ୍ରା ସହ ଆଜି ଉଦୟଗିରି ସବୁଠୁ ଥଣ୍ଡା ସହର। ସେମିଳିଗୁଡ଼ାରେ 7, କେନ୍ଦୁଝରରେ 7.6। ଦିନକରେ 4.6 ଡିଗ୍ରୀ ଖସିଲା ପାରଦ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଏବଂ ଆଜି ପୌଷ କୃଷ୍ଣ ଦ୍ୱାଦଶୀ ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଦିବା ପହୁଡ଼ ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ହେବ ସ୍ୱତନ୍ତ୍ର ନୀତି। ଦିନ 2:30ରୁ ଅପରାହ୍ନ 5:30 ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।